ଯାଜପୁର ଜିଲ୍ଲା ଛତିଆ ସୋଲର ସ୍ଥିତ ଉଦାସ ଆଶ୍ରମ ପରିସରରେ ଆଶ୍ରମର ପ୍ରତିଷ୍ଠାତା ସ୍ୱାମୀ ଯଜ୍ଞେଶ୍ୱରାନନ୍ଦ ମହାରାଜଙ୍କ ବ୍ରହ୍ମଲୀନ ଦିବସ ବା ପ୍ରଥମ ବାର୍ଷିକ ଉପଲକ୍ଷେ ଉଦାସ ଆଶ୍ରମରେ ସପ୍ତ ଦିବସୀୟ ବ୍ରହ୍ମଲୀନ ଏକାକ୍ଷର ବିଶ୍ୱଶାନ୍ତି ମହାଯଜ୍ଞ ମହାରାଜଙ୍କ ପଟ୍ଟଶିଷ୍ୟ ସ୍ୱାମୀ ଦିବ୍ୟଲୋଚନ ମହାରାଜଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଛି। ଏ ଅବସରରେ ଶୂନ୍ୟବାସୀଙ୍କ ଷୋଡ଼ଶ ଉପଚାର ପୂଜା, ଚତୁର୍ଦ୍ଧା ମୂର୍ତ୍ତିଙ୍କ ପୂଜା, ଗୁରୁ ଅଭିଷେକ ପୂଜା, ଅଖଣ୍ଡ ନାମ ସଂକୀର୍ତ୍ତନ, ସନ୍ଥ ସମ୍ମିଳନୀ ଅନୁଷ୍ଠିତ ହେବା ସହିତ ଉପସ୍ଥିତ ଥିବା ସମସ୍ତ ଭକ୍ତ ସମୂହଙ୍କୁ ଅନ୍ନ ପ୍ରସାଦ ବିତରଣ କରାଯାଇଥିଲା। ସ୍ୱାମୀ ଯଜ୍ଞେଶ୍ୱରାନନ୍ଦ ମହାରାଜଙ୍କ ମହାନ ଲକ୍ଷ୍ୟକୁ ସୁଦୃଢ଼ ପ୍ରସାର କରିବା ପାଇଁ ସମସ୍ତ ଭକ୍ତ ସଂକଳ୍ପବଦ୍ଧ ହୋଇଥିଲେ। ଏ କାର୍ଯ୍ୟକ୍ରମରେ ସ୍ୱାମୀ ପଦ୍ମଲୋଚନ ଦାସ, ବରିଷ୍ଠ ଆଇନଜୀବୀ କରୁଣାକର ଜେନା, ଅଜିତ ତ୍ରିପାଠୀ, ସୁଧାଂଶୁ ପ୍ରହରାଜ, ଅକ୍ଷୟ ବିଶ୍ୱାଳ, ରମେଶ ବିଶ୍ୱାଳ, ମାଧବାନନ୍ଦ ମହାପାତ୍ର, ଉଦାସପନ୍ଥୀ ଭକ୍ତମାନଙ୍କ ମଧ୍ୟରେ ମହେଶ୍ୱର ପୃଷ୍ଟି, ଅରକ୍ଷିତ ପୃଷ୍ଟି, ଶାରଦାକାନ୍ତ ମିଶ୍ର, ରମେଶ ଚନ୍ଦ୍ର ନାୟକ, ଜୟନ୍ତ କୁମାର ସେନ, ସୁଧାଂଶୁ ଶେଖର ନାୟକ, ବିଜୟ କୁମାର ପଣ୍ଡା, ଜଗବନ୍ଧୁ ସାହୁ, ରେବତୀ କାନ୍ତ ପଟ୍ଟନାୟକ, ସନାତନ ପୃଷ୍ଟି, ଗୌରମୋହନ ସାହୁ, ହରିହର ସାମଲ ପ୍ରମୁଖ ସାହାଯ୍ୟ କରିଥିବା ବେଳେ ମିହିର କୁମାର ସାମଲ, ସ୍ୱର୍ଣ୍ଣପ୍ରଭା ସାମଲ କର୍ତ୍ତା କର୍ତ୍ତି ଭାବେ ଯଜ୍ଞ ମଣ୍ଡପରେ ବସି ଯଜ୍ଞ କାର୍ଯ୍ୟ ସମାପନ କରିଥିଲେ। ଏ କାର୍ଯ୍ୟକ୍ରମରେ ନୀଳମଣି ପଣ୍ଡା ଓ ଅକ୍ଷୟ କୁମାର ତ୍ରିପାଠୀ ଯଜ୍ଞର ଆଚାର୍ଯ୍ୟ ରୂପେ କାର୍ଯ୍ୟ ସମ୍ପାଦନ କରିଥିଲେ।
ସ୍ୱାମୀ ଯଜ୍ଞେଶ୍ୱରାନନ୍ଦ ମହାରାଜ ଉଦାସ ଆଶ୍ରମ ଯିଏ ପ୍ରତିଷ୍ଠା କରିଥିଲେ, ମୋର ଗୁରୁଦେବଙ୍କର ମୁଁ ଆଜୀବନ ପଦସେବକ ସ୍ୱାମୀ ଦିବ୍ୟଲୋଚନ। ଉଦାସ ଆଶ୍ରମରେ ଗୁରୁଦେବ ଗୁରୁ ପରମ୍ପରାକୁ ଉଜ୍ଜୀବିତ କରୁଥିଲେ, ସନାତନ ଧର୍ମର ପ୍ରଚାର ପ୍ରସାର କରୁଥିଲେ। ବିଶ୍ୱଶାନ୍ତି ବ୍ରହ୍ମଏକାକ୍ଷର ଯଜ୍ଞ ମାଧ୍ୟମରେ ସମଗ୍ର ବିଶ୍ୱରେ ଶାନ୍ତିର ପ୍ରତିଷ୍ଠାର ମହାନ ପ୍ରୟାସ ଗୁରୁଦେବଙ୍କର ଥିଲା। ସେଥିପାଇଁ ଭାରତର କୋଣ ଅନୁକୋଣ ବିଗତ 40 ବର୍ଷ ଧରି ଗୁରୁଦେବ ଯଜ୍ଞ କରି ଆସିଥିଲେ, ସତ୍ସଙ୍ଗ କରୁଥିଲେ ଜନମାନସର ଆଧ୍ୟାତ୍ମିକ ଚେତନାର ବିକାଶ ପାଇଁ ଏବଂ ବିଭିନ୍ନ ସ୍ଥାନରେ ଉଦାସ ଆଶ୍ରମ ପ୍ରତିଷ୍ଠା କରି ଗୁରୁକୁଳ ଆଶ୍ରମର ଶିକ୍ଷା ପ୍ରଦାନ କରୁଥିଲେ।
ଆଜି ଯଜ୍ଞ ସମ୍ପର୍କରେ।
ଆଜି ଗତ ବର୍ଷ ଠିକ୍ ଏହି ଦିନରେ ପଞ୍ଚମୀରେ ତିଥିରେ ମୋର ଗୁରୁଦେବ ମହାସମାଧିସ୍ଥ ହୋଇଥିଲେ, ବ୍ରହ୍ମଲୀନ ହୋଇଥିଲେ। ତାଙ୍କର ସେଇ ବାର୍ଷିକ ଉତ୍ସବ ଉପଲକ୍ଷେ ଉଦାସ ଆଶ୍ରମରେ ସପ୍ତ ଦିବସ ବିଶ୍ୱଶାନ୍ତି ବ୍ରହ୍ମଏକାକ୍ଷର ମହାଯଜ୍ଞ ଅନୁଷ୍ଠିତ ହୋଇଛନ୍ତି। ଆଜି ମହାଯଜ୍ଞର ପୂର୍ଣ୍ଣାହୁତି ହେଉଥିଲେ। ଏ ଅଞ୍ଚଳର ଚତୁଃପାର୍ଶ୍ୱରୁ ପ୍ରାୟ 7ଟି 5ଟି 7ଟି ପଞ୍ଚାୟତରୁ ସହସ୍ରାଧିକ ଭକ୍ତ ପ୍ରତ୍ୟହ ଆସି ପ୍ରସାଦ ପାଉଥିଲେ। ଆଜି ପୂର୍ଣ୍ଣାହୁତିରେ ବହୁତ ଲୋକ ଆସିଛନ୍ତି। ଏଥିରେ ଗୁରୁ ଅଭିଷେକ ପୂଜା ଅନୁଷ୍ଠିତ ହୋଇଥିଲେ। ଶୂନ୍ୟବାସୀଙ୍କର ଷୋଡ଼ଶ ଉପଚାର ପୂଜା, ଜଗନ୍ନାଥଙ୍କର ଷୋଡ଼ଶ ଉପଚାର ପୂଜା ସହିତ ଅଖଣ୍ଡ ନାମ ସଂକୀର୍ତ୍ତନ, ସାଧୁ ସମାବେଶ ଏହି ଗହଣରେ ଆଜି ଗୁରୁଦେବଙ୍କର ବାର୍ଷିକ ଉତ୍ସବ ପାଳିତ ହେଲେ। ତା ସହିତ ଗୁରୁଦେବଙ୍କ ଯେଉଁ ମହାନ ଲକ୍ଷ୍ୟ ଥିଲା ନଦୀ ମାକୁ ପୂଜା କରିବା ଏବଂ ତା ପ୍ରତି ଜନସଚେତନତା ସୃଷ୍ଟି କରିବା, ସୁସ୍ଥ ରଖିବା ପାଇଁ, ସେଥିପାଇଁ ପ୍ରତ୍ୟହ ବାଲିଯାତ୍ରାରେ, ଐତିହାସିକ ବାଲିଯାତ୍ରା କଟକଠାରେ 5 ତାରିଖରୁ ମହାଆଳତୀ ଅନୁଷ୍ଠିତ ହେଉଛନ୍ତି। ଆଜି ମଧ୍ୟ ହେବେ, ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ସେଠି ଆଳତୀ ହେବ। ତେଣୁ ଗୁରୁଦେବଙ୍କ ଯେଉଁ ମହାନ ଲକ୍ଷ୍ୟ ଥିଲା, ସୁଦୂର ପ୍ରସାର ଲକ୍ଷ୍ୟ ଥିଲା, ସମଗ୍ର ବିଶ୍ୱରେ ଗୁରୁଧର୍ମ ପ୍ରଚାର ହେବ, ସନାତନ ଧର୍ମ ପ୍ରଚାର ପ୍ରସାର ହେବ, ତା ପାଇଁ ମୁଁ ପ୍ରାଣ ଦେଇ ସତତ ଚେଷ୍ଟା କରି ମୋର ଗୁରୁଙ୍କର ବାକ୍ୟକୁ ରକ୍ଷା କରିବା ପାଇଁ, ଗୁରୁଧର୍ମ ସୁରକ୍ଷା ଏବଂ ପ୍ରଚାର ପାଇଁ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।